ଏଇଟା ତ ଆପଣ ଲେଖିଛନ୍ତି ଇଆ ଯୋଉ ମାନେ ଇନ୍ଦିରା ଆବାସ ଯୋଜନାରେ ସେ ଘର ପାଇଛି, ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାର ଦେଇଛି। ଆପଣ ତ ବିଜୁ ପକ୍କା ଘର କାହିଁ ଲେଖିଛନ୍ତି? ବିଜୁ ପକ୍କା ଘର କାହିଁକି ଲେଖିଛନ୍ତି? ଏ ଗୋଟେ ପ୍ରହସନ ଚଲେଇଛନ୍ତି ଆପଣ। ଆପଣ ଜଣେ ସରକାରୀ କର୍ମଚାରୀ ହେଇ ଆପଣ ଏନ୍ଆରଜିଏସ୍ ରେ ଦରମା ପାଉଛନ୍ତି, କେନ୍ଦ୍ର ସରକାର ଆପଣଙ୍କୁ ଦରମା ଦଉଛି, କାହିଁ ଆପଣ ଲେଖିଲେ ବିପିଜେ ଲେଖିଲେ ନାହିଁ? ଆପଣ କାହିଁକି ଲେଖିଲେ ଇଏ ଆଜ? ଏ ଗୋଟେ ପ୍ରହସନ ଚାଲିଛି। ଏଠି ମରେଇ ଦବୁନି ଆମେ। କେନ୍ଦ୍ର ସରକାରଙ୍କ ଯୋଜନାରେ କୌଣସି ବିଜୁ ପକ୍କା ଘର ଯୋଜନା ମାରିବନି। ଇଏ ଆପଣଙ୍କର ଗୋଟେ ପ୍ରହସନ ଚାଲିଛି। ସରକାର ଗୋଟେ ପ୍ରହସନ ଚାଲିଛନ୍ତି, ଗରିବ ଲୋକଙ୍କୁ, ନିରୀହ ଲୋକଙ୍କୁ ଠକୁଛନ୍ତି। ଇଏ ଗୋଟେ ପ୍ରହସନ ଆପଣ ଚଲେଇଛନ୍ତି। କାହିଁକି ଆପଣ ଆସିଛନ୍ତି ଆମ ଗାଁକୁ? କାହିଁକି ଆପଣ ପଞ୍ଚାୟତକୁ ଆସିଛନ୍ତି? ଇଏ ଗୋଟେ ପ୍ରହସନ।
ନାଇଁ,
ହଁ? ଆପଣ ଏସବୁ ଆମେ ମରେଇ ଦବୁନି। କେବେ ଆପଣଙ୍କୁ ମରେଇ ଦବୁ ନାହିଁ।
ଟିକେ
ଇଏ କାନ୍ଥରେ ମରାଯିବ ନାହିଁ।
ଟିକେ ଶୁଣନ୍ତୁ।
ଇଏ କେନ୍ଦ୍ର ସରକାର ଯୋଜନାରେ ଇଏ ପାଇଛି। କୌଣସି ହାଲତରେ ଆମେ ଏଠି ମରେଇ ଦବୁ ନାହିଁ।
ଆଜ୍ଞା, ଟିକେ ଶୁଣନ୍ତୁ, ମୁଁ କଣ କହୁଛି। ଆଜ୍ଞା, ସରକାର ମତେ ପଠେଇଛନ୍ତି ମାରିବା ପାଇଁ।
କଣ କହୁଛନ୍ତି ଆପଣ? ଆପଣଙ୍କୁ ସରକାର ପଠେଇଛନ୍ତି। ଆପଣ ସରକାରଙ୍କୁ ଜଣେଇ ଦିଅନ୍ତୁ, ଇଏ ତ ଇନ୍ଦିରା ଆବାସ ଯୋଜନାରେ ପାଇଲା ଘର, କେନ୍ଦ୍ର ସରକାର ଦେଲେ। ଆପଣ କଣ ପାଇଁ ବିଜୁ ପକ୍କା ଘର ଯୋଜନା? ଆପଣ ବିଜୁ ପକ୍କା ଘର ଦେଇଥାନ୍ତେ, ତାପରେ ଆପଣ କହିଥାନ୍ତେ ଯୋଜନା ଦିଆ ହଉଛି। ଆପଣ କାହିଁକି ପ୍ରହସନ କରୁଛନ୍ତି?